କ୍ୟୁଜେ ମୋଟର ଏଇଟା ଆପଣଙ୍କୁ ମିଳିଯାଉଛି SRK 700। ପୁରା ନିଞ୍ଜା 1000 ଭଳିଆ ମଡ଼େଲଟା ଦେଖାହେଉଛି। ଗାଡ଼ି ଆମର ଅଛି inline twin cylinder, eight valve, liquid cooled engine। Displacement କଥା କହିବେ, 698 ସିସିର ଅଛି। Power 72.4 horse power 8000 ଆରପିଏମ୍ରେ। Torque ରହିଯିବ 67 NM torque 6000 ଆରପିଏମ୍ରେ। Six speed gear box ଆପଣଙ୍କୁ ମିଳିବ। ଡ୍ରାଇଭ୍ ସିଷ୍ଟମ୍ ଚେନ୍ ଡ୍ରାଇଭ୍। 15 litre fuel tank। Seat height 790 mm, ground clearance 135 mm। ଗାଡ଼ିର ୱେଟ୍ ଅଛି 196 KG। Front suspension telescopic upside down, rear suspension telescopic coil spring oil damped ଅଛି। Front tyre 120/70 R17, rear tyre ଆପଣ 160/16 7 ଇଞ୍ଚର ଆଲୟ ହ୍ୱିଲ୍ ଗାଡ଼ିରେ ମିଳିଯିବ। ମ୍ୟାଟ୍ କଲର୍ରେ ଗାଡ଼ି ଅଛି। ପୁରା ଟୋଟାଲ ନିଞ୍ଜା 1000 ଭଳିଆ ଗାଡ଼ିଟା ଦେଖାଯାଉଛି। ଆଉ ଗାଡ଼ି କେତେ ଦିନ ଭିତରେ ଆଭେଲେବୁଲ୍ କ'ଣ ହେବ, ଆଗକୁ ଦେଖାଯିବ। ଟାୟାର ଆପଣ ଆଉ ଫ୍ରଣ୍ଟ ଟାୟାର ବି ବହୁତ ୱାଇଡ଼ ଅଛି। ଫ୍ରଣ୍ଟ ଟାୟାର କଥା ଯଦି କହିବି, one front 120/70 17 ଅଛି ଫ୍ରଣ୍ଟ ଟାୟାର। ଆଗରେ ରେଡ଼ିଏଟର ଦେଖିପାରୁଥିବେ। ସାଇଡ଼୍ରେ ଆପଣଙ୍କର କ୍ୟୁଜେ ମୋଟର ବ୍ରାଣ୍ଡିଂ SRK 700। ଆଗରେ ଡୁଆଲ୍ ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିଯିବ, ବ୍ୟାକ୍ରେ ସିଙ୍ଗଲ ଡିସ୍କ ବ୍ରେକ୍ ଆପଣଙ୍କର ଅଛି। ସାଇଲେନ୍ସର କଥା କହିବା, ଟୁଇନ୍ ଆପଣଙ୍କର ଏକ୍ଜଷ୍ଟ ପାଇପ୍ ଯାଇଛି, କିନ୍ତୁ ସିଙ୍ଗଲ ଆଉଟସୋର୍ସିଂରେ ହିଁ ପାଇପ୍ଟା ଆପଣଙ୍କର ଅଛି। ଗାଡ଼ି ଦେଖ ମାନେ କହିବା ଯଦି ଷ୍ଟିଚିଂ, ସିଟ୍ ଷ୍ଟିଚିଂ କଥା ଦେଖନ୍ତୁ, ରେଡ୍ ବ୍ଲାକ୍ରେ ଷ୍ଟିଚିଂ ଆପଣଙ୍କର ଗାଡ଼ିଟା ହେଇଛି। ତେବେ ଏଠି ଆପଣ ଉପରେ ଡିସପ୍ଲେ ବି ଦେଖିପାରୁଥିବେ, ମିରର ଦେଖିପାରୁଥିବେ କେନ୍ତା ଦେଖାଯାଉଛି। ଆଗରେ ଆଗକୁ ଆଗରେ ଆଗକୁ ଆଗରେ ଆପଣ ଦେଖିପାରୁଥିବେ କେତେ ବଡ଼ ରେଡ଼ିଏଟର ଗାଡ଼ିରେ ଅଛି। ବହୁତ ବଡ଼ ରେଡ଼ିଏଟର ଗାଡ଼ିରେ ଆପଣଙ୍କୁ ମିଳିଯିବ ଟୁଇନ୍ ଡିସ୍କ ସାଙ୍ଗରେ। ଏପଟ ସାଇଡ଼୍ରେ ଆମର କ୍ୟୁଜେ ମୋଟରର ଆଉ ଗୋଟେ ଗାଡ଼ି ଅଛି, 400 RR। ଆଗ ଖାଲି ଫ୍ରଣ୍ଟଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଆଗରେ ଏଥର ବି ଡୁଆଲ୍ ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିଯିବ। ଗାଡ଼ି ବିଷୟରେ ଯଦି କହିବେ, ଏଇଟା 400 ସିସିର ଗାଡ଼ି ରହିବ। Inline twin cylinder, eight valve, liquid cooled engine, 41 horse power 9000 RPM, 37 NM torque 7500 RPM। Six speed chain drive ଆପଣଙ୍କୁ ରହିବ। ଗ୍ରାଉଣ୍ଡ କ୍ଲିୟରାନ୍ସ 140 mm। ୱେଟ୍ ରହିବ ଗାଡ଼ିର 191 କେଜି। ଆଉ fuel tank capacity 14.3 litre। Seat height 790 mm। ଆଉ ଆଗ ଟାୟାର କଥା କହିବ, 110/17 17 inch, rear tyre 150/60 17 inch alloy wheel ଆପଣଙ୍କୁ ମିଳିଯିବ। ଡିଜାଇନ୍ ଦେଖନ୍ତୁ, ଗ୍ରେ ଆଉ ରେଡ୍ ଆଉ ସିଲଭର ହ୍ୱାଇଟ୍ କଲର୍ରେ ଆପଣଙ୍କ ଷ୍ଟିକରିଂ ଅଛି। ଗାଡ଼ିଟା ଟୋଟାଲ୍ ଗ୍ରେ କଲର୍ରେ ଅଛି। ଟୁଇନ୍ ସିଲିଣ୍ଡର ଆପଣଙ୍କୁ ଗାଡ଼ିରେ ମିଳିଯିବ। 400 ସିସିର ଗାଡ଼ି। ଆଉ ଆମର ସାଇଲେନ୍ସର କଥା କହିବା ଯଦି, ଇଣ୍ଟିଗ୍ରେଟ୍ ହେଇଛି ଆପଣଙ୍କ ସୁଇଙ୍ଗ ଆର୍ମ ଅଧା ଜାଗା ହେଇଛି। ଆଉ ସୁଇଙ୍ଗ ଆର୍ମ ବି ବହୁତ ଷ୍ଟର୍ଡି ଦେଖାଯାଉଛି। ଗାଡ଼ି ପଛରେ ଆପଣ ABS ring ଲାଗିଛି। ABS system ବି ଆପଣ ମିଳିଯିବ କ୍ୟୁଜେ ମୋଟର୍ସର। ତେବେ ଗାଡ଼ି ସବୁ ଦେଖିଲେ, କ୍ୟୁଜେ ମୋଟର କେମିତି ଲାଗିଲା ଡିଜାଇନ୍, ପ୍ରାଇସିଂ କଥା ଦେଖିବା କ'ଣ କେମିତି କରିବା। ଆଉ ଇନଷ୍ଟାଗ୍ରାମରେ ID ଚ୍ୟାନେଲକୁ ଫଲୋ କରିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଅପଡ଼େଟ୍ ପାଇବା ପାଇଁ ନୋଟିଫିକେସନ୍ ବେଲ୍କୁ ଦବେଇ ଦିଅନ୍ତୁ। ଆମ ସାଙ୍ଗେ କଥା ହେଇପାରିବେ ଡାଇରେକ୍ଟ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ୍ ତଳେ ବି ଆସୁଛି। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।